ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ଚିକିତ୍ସା ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ହେଲେ ନବୀନଙ୍କୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ, କାରଣ ନବୀନଙ୍କ ବିନା ବିଜେଡି କ୍ୟାମ୍ପ ଶିଥିଳ ପଡ଼ିଯାଇଛି। 51 ଜଣ ବିଧାୟକ ଥିଲେ ବି ସେମିତି ତୀବ୍ର ସ୍ୱର ଉଠାଇ ପାରିନି ଦଳ। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସରକାରଙ୍କୁ ଘେରିବାକୁ ଦଳ ସକ୍ଷମ ହୋଇନାହିଁ। ନବୀନଙ୍କ ଅନୁପସ୍ଥିତିରେ ରାଜନୈତିକ ବ୍ୟାପାର କମିଟିକୁ ପୂରା କ୍ଷମତା ଦିଆଯାଇଥିଲା। ଦେବୀ ମିଶ୍ରଙ୍କୁ ସାମ୍ନାକୁ ଅଣାଯାଇଥିଲା। ହେଲେ ଏହା ଦଳ ପାଇଁ ସେଭଳି ଫଳପ୍ରଦ ହୋଇନାହିଁ। ଗୋଟିଏ ପଟେ ଅଧାଗଢ଼ା ହୋଇ ପଡ଼ିଛି ସଂଗଠନ।
Thank you so much.
ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ଜ୍ୟୋତିପ୍ରକାଶ, ଯଦି ଦେଖିବା ଯେ ନବୀନ ଯିବା ପରେ ଗୋଟିଏ ପ୍ରକାର ଯେମିତି ସମସ୍ତେ ଆକଳନ କରୁଥିଲେ ଯେ ଦଳରେ ସଂଗଠନରେ କିଛି ହୁଏତ ହଲଚଲ ହୋଇପାରେ, ସେମିତି କିଛି ଦେଖିବାକୁ ମିଳିନଥିଲା। କିନ୍ତୁ ଅପରପକ୍ଷରେ ଆଜି ଯେତେବେଳେ ସୁସ୍ଥ ହେଉଥିବାର ଭିଡ଼ିଓ ସାମ୍ନାକୁ ଆସୁଛି, ବିଜେଡ଼ିର କର୍ମୀ ହୁଅନ୍ତୁ, ବିଜେଡ଼ିର ନେତା ହୁଅନ୍ତୁ, ସମସ୍ତଙ୍କ ମନରେ ଇଏ ଗୋଟେ ଆଶ୍ୱସ୍ତିର ଖବର ଆମେ କହିପାରିବା।
ବିବର୍ତ୍ତନ ଦେଖନ୍ତୁ, ଦୀର୍ଘ 17 ଦିନ ହସ୍ପିଟାଲରେ ରହିଲେ ନବୀନ ପଟ୍ଟନାୟକଙ୍କର ସର୍ଭିକାଲ ଆର୍ଥରାଇଟିସ୍ର ଅପରେସନ୍ ହେଲା ଏବଂ 17 ଦିନ ପରେ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ମୁମ୍ବାଇର ଯେଉଁ କୋକିଳବେନ୍ ହସ୍ପିଟାଲ ରହିଛି। ଏବଂ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓଟି ପୋଷ୍ଟ କରିଛନ୍ତି ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଯେଉଁ ଡକ୍ଟରମାନେ ତାଙ୍କର ସେବା କରୁଥିଲେ, ଟ୍ରିଟମେଣ୍ଟ କରୁଥିଲେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କରମର୍ଦ୍ଦନ ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ଦେଖୁଥିବେ ଯେ ଧୀରେ ଧୀରେ କେମିତି ଅସୁସ୍ଥତାରୁ ଯେତେବେଳେ ବାହାରୁଛନ୍ତି, ତାପରେ ଧୀରେ ଧୀରେ ଚାଲିକି ଯାଉଛନ୍ତି, ଆଲୋଚନା କରୁଛନ୍ତି। ଏବଂ ପ୍ରସିଦ୍ଧ ଡକ୍ଟର ଆପଣ ଦେଖିଥିବେ ରମାକାନ୍ତ ପଣ୍ଡା ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଏବଂ ନବୀନ ପଟ୍ଟନାୟକ ଗତ 20 ତାରିଖରେ ମୁମ୍ବାଇ ଗସ୍ତରେ ଯାଇଥିଲେ ଏବଂ ଗତ 24 ତାରିଖରେ ତାଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ଗୋଟେ ଜଟିଳ ତାଙ୍କର ପ୍ରକ୍ରିୟା ଥିଲା ଏବଂ ଟ୍ରିଟମେଣ୍ଟ ଚାଲିଥିଲା। ଶେଷରେ ସେ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଏବଂ ଯାହା ସୂଚନା ଆସୁଛି, ମୁମ୍ବାଇରୁ ସିଧାସଳଖ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବେ, କାରଣ ଯେତେବେଳେ ମୁମ୍ବାଇରେ ତାଙ୍କର ଅପରେସନ୍ ଥିଲା, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ହସ୍ପିଟାଲରେ ତାଙ୍କ ପାଖରେ ରହୁଥିଲେ ଏବଂ ସିଏ ମଧ୍ୟ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ କିଛି ଦିନ ରହିବା ପରେ ତାପରେ ସେ ଓଡ଼ିଶା ଫେରିପାରନ୍ତି ବୋଲି ଦଳୀୟ ନେତା ଏ ଆଲୋଚନା କରୁଛନ୍ତି। କାରଣ ଦୀର୍ଘ 17 ଦିନ ଧରି ନବୀନ ପଟ୍ଟନାୟକ ହସ୍ପିଟାଲରେ ରହିଲେ ଏବଂ ନେତା ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ଆସିଲେ, କାରଣ ଗୋଟିଏ ପଟେ ଦେଖୁଥିବେ ଅଧାଗଢ଼ା ହେଇ ସଂଗଠନ ପଡ଼ିଛି, ସଂଗଠନ ପୁରା ଟ୍ରାକକୁ ଫେରିପାରି ନାହିଁ। ନବୀନ ପଟ୍ଟନାୟକ କହିଥିଲେ, ମୁଁ ଯେତେବେଳେ ବାହାରକୁ ଯାଉଛି ତାଙ୍କ ଅନୁପସ୍ଥିତିରେ ପଲିଟିକାଲ ଆଫେୟାର୍ସ କମିଟି ପୁରା କାର୍ଯ୍ୟ କରିବ। ତା ସହିତ ଆପଣ ଦେଖିବେ ଦେବୀ ମିଶ୍ରଙ୍କୁ ମଧ୍ୟ ସମନ୍ୱୟର ଦାୟିତ୍ୱ ଦେଇଥିଲେ। ଗୋଟିଏ ପଟେ ଆପଣ ଦେଖୁଥିବେ ଆଜି ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳଙ୍କ ନାଁ ଘୋଷଣା ହେଉଛି, ନାମାଙ୍କନ ଭରୁଛନ୍ତି, ପ୍ରଧାନମନ୍ତ୍ରୀ ଆସି ଜୋଶ ଭରିଛନ୍ତି। ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବେଶ ଚଳଚଞ୍ଚଳ ରହିଛି। ଅନ୍ୟପଟେ କଂଗ୍ରେସ ସମାନ କଥା ଆପଣ ଦେଖୁଥିବେ, ଭକ୍ତ ଦାସ ପ୍ରତିଦିନ ମଧ୍ୟ ରାଜରାସ୍ତାରେ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ତାଙ୍କ ମୋର୍ଚ୍ଚାକୁ ନେଇ। ଅନ୍ୟପଟେ ରାହୁଲ ଗାନ୍ଧୀ 11 ତାରିଖରେ ଆସୁଛନ୍ତି। କଂଗ୍ରେସ ଶିବିର ଚଳଚଞ୍ଚଳ। ଗୋଟିଏ ପଟେ ଯେହେତୁ ନବୀନ ପଟ୍ଟନାୟକ ମୁମ୍ବାଇରେ ଅଛନ୍ତି, ତାପରେ ଦିଲ୍ଲୀ ଯିବେ ଏବଂ ନବୀନ ପଟ୍ଟନାୟକ ଗସ୍ତକୁ ଅପେକ୍ଷା କରିଛନ୍ତି, କେବେ ନବୀନ ପଟ୍ଟନାୟକ ଫେରିବେ ଆଉ ଜୋଶ ଭରିବେ, କାରଣ ଏତେଟା ସକ୍ରିୟ ନାହାନ୍ତି। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସେମିତି ଏତେ ଆକ୍ଟିଭ ବିଜୁ ଜନତା ଦଳରେ ନେତା ନାହାନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ଆପଣଙ୍କୁ ଯେଉଁ କଥା କହୁଥିଲି, ଯୁବ, ଛାତ୍ର, ମହିଳା ଏ ଘୋଷଣା ହୋଇପାରିନି, 9ଟି ଜିଲ୍ଲାର ସଭାପତି ନାଁ ଘୋଷଣା ହୋଇପାରିନି। ଆଉ ଅନ୍ୟପଟେ ଆପଣ ଦେଖନ୍ତୁ କାର୍ଯ୍ୟକାରିଣୀ ଆଉ ରାଜ୍ୟ ପରିଷଦ ଚୟନ ହୋଇସାରିଛି, କିନ୍ତୁ ତା ମଧ୍ୟ ସାମ୍ନାକୁ ଆସିନି। ନେତା ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକ ଆସିଲେ ଯାହା ସବୁକିଛି ହେବ, ତେଣୁ ନବୀନ ପଟ୍ଟନାୟକ ଗସ୍ତ ଅପେକ୍ଷା କରିଛନ୍ତି ଦଳୀୟ ନେତା। କିନ୍ତୁ ଏସବୁ ଭିତରେ ଦୀର୍ଘ ଦିନର ଟ୍ରିଟମେଣ୍ଟ ପରେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସୁସ୍ଥ ହୋଇଛନ୍ତି। ଯେଉଁ କଥା ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ମଧ୍ୟ ଆସୁଛି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଥିଲେ, ଆପଣ ଅନେକ ସମୟରେ ଦେଖିଥିବେ ଯେଉଁ ଘଟଣା ଘଟିଲା ପୁରୀରେ ଦଳା ଚକଟା, ତାକୁ ମଧ୍ୟ ନିନ୍ଦା କଲେ। ତାପରେ ଆପଣ ଦେଖିବେ ପୁରୀରେ ଯେଉଁ ରଥ ବିଭ୍ରାଟ ହେଲା, ସୋସିଆଲ ମିଡ଼ିଆରେ ଏହାକୁ ମଧ୍ୟ ନିନ୍ଦା କଲେ। ଏବଂ ଓଡ଼ିଶାରେ ଯାହା ସବୁ ଘଟଣାକ୍ରମ ହେଉଛି, ନବୀନ ପଟ୍ଟନାୟକ ମଧ୍ୟ ହସ୍ପିଟାଲରୁ ଥାଇକି ଘଟଣା ଉପରେ ମଧ୍ୟ ନଜର ରଖୁଥିଲେ। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ କେବେ ଓଡ଼ିଶା ଫେରିବେ ଏ ସଂକ୍ରାନ୍ତରେ କୌଣସି ସୂଚନା ମିଳିନି। ଦଳୀୟ ନେତା କହୁଛନ୍ତି ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଫେରିବେ ଏବଂ ଧୀରେ ଧୀରେ
ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ସଂଗଠନ ଉପରେ ପ୍ରଭାବ ପକାଉଛି ଏବଂ ଯାହା ମଧ୍ୟ ଦେଖିବାକୁ ମିଳୁଛି ସାଂଗଠନିକ କ୍ଷେତ୍ରରେ। ଜ୍ୟୋତି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।